ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୂ ଥାଳିକୁ। ଆଜି ଥାଳି ସ୍ପେଶାଲରେ ଓଡ଼ିଶାର ହିଁ ବହୁତ କିଛି ଫେମସ୍ ଖାଦ୍ୟକୁ ଆମେ ନେଇକି ଆସିଛୁ, ଯେଉଁଗୁଡ଼ାକ ଏଠି ମିଳିବା ବହୁତ କଷ୍ଟ, କିନ୍ତୁ ଖୋଜି ଖୋଜି ସେସବୁ ଅଣା ହେଇଛି, କାରଣ ଆପଣମାନଙ୍କ ପାଇଁ ସେ ରେସିପି ସବୁ ପ୍ଲାନ୍ କରିବା ପାଇଁ। ତ ଏ ରେସିପି କେହି ମାଗିନଥିଲେ ଆଜି ପର୍ଯ୍ୟନ୍ତ, କାହିଁକିନା ଏସବୁ ଜିନିଷ ଆଜିକାଲି ଲୁଚିଗଲାଣି କି ପଣସର ଯେଉଁ ମଞ୍ଜି, ତାକୁ ନେଇକିରି ରୋଷେଇ କରିବା, ତା ଦେହରେ କେତେ ବଢ଼ିଆ ବଢ଼ିଆ ଆଇଟମ୍ ହୁଏ। ଛୋଟବେଳେ ଆମେମାନେ ସବୁ ଖାଇଥିଲୁ। ତ ସେଇ ଜିନିଷ ସବୁ ମନେ ପକାଇବା ପାଇଁ ସେଇ ଜିନିଷକୁ ଖୋଜିକିରି ଅଣା ହେଇଛି। ବାଙ୍ଗାଲୋରରେ ମିଳିବା ଯଦିଓ ଏତେ ସହଜ ନୁହେଁ, ବଟ୍ ତାକୁ ଅଣା ହେଇଛି କେବଳ ଆପଣମାନଙ୍କ ପାଇଁ ଭଲ ଗୋଟେ ରେସିପି ପ୍ଲାନିଂ କରିବା ପାଇଁ। ତ ବୋଉ ତାକୁ ଟ୍ରାଡ଼ିସନାଲ୍ ୱେରେ ଆଜି ବନେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ନିଶ୍ଚୟ ଆମକୁ ଲେଖି ଜଣେଇବେ। ତ ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ କ'ଣ ରେଡ଼ି କରିଛନ୍ତି ସବୁ।
ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ହଁ ବୋଉ, ଦେଖେଇ ଦିଅନ୍ତୁ କ'ଣ କ'ଣ ଜିନିଷ ସବୁ ରେଡ଼ି କରିଛନ୍ତି ଆଜି।
ଆଜି ଏତେ ଥର ଡାଲମା କଲା ପରେ ମଧ୍ୟ ଲୋକ ଲେଖୁଛନ୍ତି ଘିଅ ଫୁଟା ଡାଲମା କର। ତ ଆଜି ମୁଁ ମାଟି ଆଳୁ, ଆଳୁ, ଅମୃତଭଣ୍ଡା ଆଉ ଟମାଟୋ ଦେଇକିରି କରିବି ଘିଅ ଫୁଟା ଡାଲମା।
ଘିଅ ଫୁଟା ଡାଲମା, ହଁ।
ଆଉ ଇଏ ତ ହେଉଛି ପଣସ ମଞ୍ଜି।
ପଣସ ମଞ୍ଜି ଗାଁରେ ସବୁ ଧୋଇ ଶୁଖେଇ ଦଉଥିଲେ ଏମିତିକା। ଭାବନ୍ତୁ କେତେ କଷ୍ଟରେ ତାକୁ ଧରିକି ଅଣା ହେଇଛି ଏତିକି ଜାଗା।
ତାକୁ ଏଇଭଳିଆ କାଟିବେ। ଦେଖନ୍ତୁ, ଏଇଭଳିଆ ଦିଫାଳ କରି କାଟିଦେବେ ଆଉ ତାର ଚୋପା ଛଡ଼େଇ ଦେବେ।
ତା ଚୋପା ଛଡ଼େଇକି ରନ୍ଧାଯାଏ। ସମସ୍ତେ ସବୁ ଜିନିଷ ଜାଣିଥିବେ, କିନ୍ତୁ ଆମେ ବହୁତ ବେସିକ୍ରୁ ବେସିକ୍ ଜିନିଷ କଭର କାହିଁକି କରୁ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ବନଉଥିବେ, ଯଦି ତାଙ୍କୁ ସେ ବିଷୟରେ ନଲେଜ ନଥିବ, ଯେମିତି ଖାଇଥିବେ ନିଶ୍ଚୟ, କିନ୍ତୁ ବନେଇବା ସାୟଦ ଜାଣିନଥିବେ।
ତଥାପି ଆମେ ନୂଆ ରାନ୍ଧିଲା ବାଲାଙ୍କ ଲାଗି ବି ଏସବୁ ମାନେ କରିବାକୁ ଆମକୁ ଇଚ୍ଛା ହେଉଛି।
ତ ଏଇଭଳି ଭାବରେ ତାକୁ ଚୋପା ଛଡ଼େଇଲା ପରେ ବୋଉ ତାକୁ
ତାକୁ ଧୋଇଦେବେ, ଚୋପା ଛଡ଼େଇ ଦେବେ, ସବୁ ଧୋଇଦେବେ। ଦେଖନ୍ତୁ, ମୁଁ ଆଗ କ'ଣ କରିଛି ନା ଦୁଇଟା ସିଟି ମାରିକି ସିଝେଇ ଦେଇଛି।
ହଳଦୀ ଲୁଣ ଦେଇକିରି ନା?
ଲୁଣ ହଳଦୀ ପକେଇକିରି ଦୁଇଟା ସିଟି ମାରିକି ସିଝେଇ ଦେଇଛି। ଆପଣଙ୍କୁ ଦେଖେଇବି ବୋଲିକିରି ସିଝେଇ ଦେଇକି ରଖିଛି।
ତ ଏଇଟା ହେଲା ଆମର ଗୋଟେ ଆଇଟମ୍। ଏଟାକୁ ବୋଉ କେମିତି କରିବା ଆଜି?
ଆଉ ସୋରିଷ, ଲଙ୍କା, ରସୁଣ, ଟିକେ ପୋସ୍ତ। ଯାହାର ପୋସ୍ତ ନଥିବ ସେ ପୋସ୍ତ ନଦେଲେ ଚଳିବ।
ଆଚ୍ଛା, ତ ସେଇଭଳିଆ କରିକି ଗୋଟେ ଆଇଟମ୍ ବନେଇବା।
କରିକି ଆଜି କରିବା।
ଠିକ୍ ଅଛି, ଆପଣ
ଆଉ ଏତିକି ରହିଲା, ଆଉ ଗୋଟିଏ item ଦେଖେଇବି।
ଆଉ ଗୋଟେ ରେସିପି ବନିବ। ହଁ, ଠିକ୍ ଅଛି ତାହେଲେ ଏଟା।
ତାପରେ ଏଟା ରହିଲା କଳମ ଶାଗ।
ହଁ, ଏ ଶାଗଟା ବାଙ୍ଗାଲୋରରେ ମିଳିବା ବହୁତ କଷ୍ଟ, ବହୁତ କଷ୍ଟ।
ବହୁତ ଖୋଜି ଖୋଜିକିରି
ଆଉ ଆମମାନଙ୍କୁ ଏତେ ପସନ୍ଦ ଏ କଳମ ଶାଗ, ବିଲିଭ୍ କରିବେନି, କିନ୍ତୁ ଏତେ କଷ୍ଟରେ ତାକୁ ଖୋଜିକି ଆଣିଛୁ। ତ ସେଟାର ଗୋଟେ ରେସିପି ବନିବ, ସେ ବି ଟ୍ରାଡ଼ିସନାଲ୍ ୱେରେ, କିଛି ନୂଆ ନୁହେଁ ସେଟା। କେବଳ ଆମର ଟ୍ରାଡ଼ିସନାଲ୍ ରେସିପି ଯେମିତି ବନା ହେଉଥିଲା କଳମ ଶାଗ, ସେଇଭଳିଆ ବନା ହେବ। ଆଉ ଡାଲମା ତ ଆପଣମାନେ ଜାଣିଲେ ବନୁଛି, ତା ସହିତ ସାଲାଡ଼ ସହିତ ଆଜିର ଥାଳି। ତାହେଲେ ଚାଲନ୍ତୁ ବୋଉ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ହଁ, କରିବା ଚାଲ। ଏଥିରେ ହରଡ଼ ଯାଇ ବସେଇଛି, ଗୋଟେ ସିଟି ମାରିବି। ସେଥିରେ ହଳଦୀ ଆଉ ଲୁଣ ଗୋଟେ ଚାମଚ ଦେଇକିରି ମୁଁ ତାକୁ ସିଟି ମାରି ଦେଉଛି। ଗୋଟେ ସିଟି ମାରିବି।
ଆଉ ଆଜି ପରିବା ସନ୍ତୁଳିବାନି ବୋଉ?
ହଁ, ପରିବା ସନ୍ତୁଳିଆ। ମୁଁ ଏପଟେ ସନ୍ତୁଳୁଛି, ତୁ ଟିକେ ଗୋଟେ କାମ କର, ଜିରା ଟିକେ, ସୋରିଷ ଟିକେ, ପୋସ୍ତ ଟିକେ ଆଉ ଲଙ୍କା, ରସୁଣ ବାଟିଦେ।
ଏତିକି ବାଟିଦେବି। ହଉ, ଠିକ୍ ଅଛି। ପଣସ ତ ଖୁବ୍ କମ୍, ତ ସେଇ ହିସାବରେ ଆମେ ମସଲା ନେବା। ତ ଭାବନ୍ତୁ ଏଠି 20ଟା ଖଣ୍ଡେ ପଣସର ମଞ୍ଜିକୁ କଟା ହେଇଛି। ତ ସେଇ ହିସାବରେ ଯଦି ଆମେ ହିସାବ କରିବା, ତ ଅଧ ଚାମଚ ନେବା ଆମର ଜିରା, ଗୋଟେ ଚାମଚ ଛୋଟ ଟି ସ୍ପୁନ୍ ସୋରିଷ ଗୋଟେ ଚାମଚ, ଆଉ ପୋସ୍ତ ସେଟା ବି ହାଫ୍ ଟି ସ୍ପୁନ୍ ନେବା ଆମେ। ପକାଇ ସାରିଲା ପରେ ସେଥିରେ ରସୁଣ 3 ପାଖୁଡ଼ା, ଏଇଭଳିଆ ବଡ଼ ବଡ଼ କୋହ୍ଲା ବୋଲି ମୁଁ 3 ପାଖୁଡ଼ା ନେଉଛି, ଆଉ ଶୁଖିଲା ଲଙ୍କା ଗୋଟେ, ଏତିକି ଦେଇକି ଆମେ ବାଟିଦେବା ଆକୁ। ଫାର୍ଷ୍ଟ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଥିରେ ପ୍ରପର୍ ଗ୍ରାଇଣ୍ଡିଙ୍ଗ ହେଇଯିବ।
ଅଧା ଚାମଚ ଘିଅ ପକେଇଛି, ଟିକେ ଫୁଟଣ ଦେବା। ସବୁବେଳେ ତ ମୁଁ କହିଛି ଫୁଟଣ ଟିକେ ଦେବେ ବୋଲିକିରି। ମାଟି ଆଳୁ ପଡ଼ିଛି ଯେହେତୁ, ବେଶୀ ପଡ଼ିଲେ କାଳେ ସିଝିବ ନ ସିଝିବ, ତ ପ୍ରେସର ମାରିବା। ତ ତଥାପି ମାରିକିରି ରଖିଦେଇଛି ଡାଲି। ଏବେ ପରିବାକୁ ପକେଇ ଦେଉଛି।
ଏଟାକୁ ଆଉ କେତେଟା ସିଟି ଦେବେ?
ଦେଶୀ ଆଳୁ ପଡ଼ିଛି, ମୁଁ ତ ତିନିଟା ସିଟି ମାରି ସାଙ୍ଗେ ସାଙ୍ଗେ ଖୋଲିବେ ପୁଣି?
ହଁ, ତିନିଟା ସିଟି ମାରିବି। ହଁ, ତିନିଟା ସିଟି ମାରି ଖୋଲିଦେବା ଆମେ ସାଙ୍ଗେ ସାଙ୍ଗେ।
ହଁ, ଆପଣ ସେଟା ସିଟି
ଡାଲମା କେବେ ହେଲେ ରଖିବେନି ଭିତରେ, କାହିଁକିନା ସେ ବାସ୍ନା ହବ। ସେଥିପାଇଁ
ମୁଁ ଏପଟେ ବୋଉ କଳମ ଶାଗଟା ଟିକେ ଭାଜିଦେବି।
କଳମ ଶାଗ ଭାଜେ ସେପଟରେ।
ଆଗ ଫୁଟା କରିବି ନା ପଛ ଫୁଟା?
ନା, ପଛରେ ଫୁଟେଇବା।
ତ ଆଗେ ଖାଲି ଏମିତି ପ୍ଲେନ୍ ଶାଗ ଯେମିତି ଭଜା ହୁଏ।
ଖାଲି ପକେଇ ଦେଇକି ଖାଲି ଲୁଣ ଟିକେ ପକେଇକିରି ଭାଜି।
ଭାଜି ଦଉଛି। ହଁ, ଠିକ ଅଛି। ଏଇଟା ତ ଧୋଇ ଧାଇକି ରଖିଛନ୍ତି ଆଉ କଣ।
ହଁ, ସବୁ କରିକି ରଖିଛି।
କଳମ ଶାଗ ତ ଖାଇଛି ବହୁତ, କିନ୍ତୁ କେବେ ଭାଜି ନଥିଲି ଆଜି ପର୍ଯ୍ୟନ୍ତ। ମୁଁ ଜାଣିବି ନାହିଁ କି ଏଇଟା ଭଜା ହୁଏ କେମିତି। ବୋଉ କହୁଛନ୍ତି ଆକୁ ଖାଲି ଆଗେ କଡ଼େଇରେ ଏମିତି ପକେଇକି ଲୁଣ ପକେଇ ଟିକେ ଭାଜିଦବା, ତାପରେ ସେଟା ପଛ ଫୁଟା ହବ ବୋଧେ। ତ ବୋଉ ତାକୁ ଦେଖେଇବେ କେମିତି ପଛ ଫୁଟା କରାଯାଏ। ଏଇଟା ଖାଲି ପକେଇକି ମୁଁ ଘୋଡ଼େଇ ଦେବି, ଟିକେ ନରମ ହେଇଗଲା ପରେ ଯାଇ କରିବି ନା?
ହଁ, ଟିକେ ନ ଘୋଡ଼େଇଲେ ଚଳିବ ବି, ଘୋଡ଼େଇବା ଦରକାର ନାହିଁ।
ଦରକାର ନାହିଁ ଏଇଟା, କିନ୍ତୁ ଏଇଟା ମୋଟା।
ତାର ଡେମ୍ଫ ଗୁଡ଼ାକ ଅଛି ତ, ଘୋଡ଼େଇ ଦେଇଥା ଟିକେ।
ହଁ, ଠିକ ଅଛି।
ଡେମ୍ଫ ଅଛି, ସିଝିବନି, ବାପା ବୋଉ ଖାଇପାରିବେନି।
ତ ଗୋଟେ ଚାମଚ ଅନୁମାନ କରି ଲୁଣ ଦଉଛି। କଡ଼େଇ ଭରର ଯେତେବେଳେ କଳମ ଶାଗ ଅଛି ତ ଗୋଟେ ଚାମଚ ହେଇଯାଏ। ତା ଉପରେ ଏଟାକୁ ବାସ୍ ମୁଁ ଆଗେ ଘୋଡ଼େଇ ଦଉଛି, ସେଠି ଦବି ଯାଉ, ତାପରେ ଯାଇ ତାକୁ ଗୋଳା ଗୋଳା କରିବି। ବୋଉ ମୋତେ ସବୁବେଳେ ଶାଗ ଗୋଳେଇଲା ବେଳେ ଏଇଭଳିଆ କହନ୍ତି କି ଆଗେ ଏପଟରୁ ନେବୁ, ତାପରେ ସେପଟରୁ ଆଣିକି ପୁଣି ଟାଣିକି ପକେଇବୁ, ନହେଲେ ତଳୁ ଖେଞ୍ଚିଲେ ସେ ପକା ସେ ଶାଗ ଖାଲି ଗୋଳ ଘାଣ୍ଟ ହେଇଯିବ ଆଉ ଭଲସେ ହବ ବି ନାହିଁ। ଯେତେବେଳେ କଡ଼େଇରେ ଅଧିକ ଶାଗ ଥିଲେ ତାକୁ ଏଇଭଳିଆ ହିଁ କରିବା। ଏ ଶାଗଟା ତ ବାହାର କରିଦେଲି, ସିଝିଗଲାଣି ବଢିଆ ସେ।
ଶାଗ ପଛରେ ଫୁଟେଇବା, ଆମେ ଡାଲମା ଆଗ ଫୁଟେଇଦବା।
ଏଇଟା ଫୁଟେଇବାନି ଆଗେ?
ନା, ଆଗ ଫୁଟାନା।
ହଉ, ଠିକ ଅଛି, ତାହେଲେ ଡାଲମାଟା ଫୁଟେଇଦବା ଆଗେ କହୁଛନ୍ତି।
ହଁ।
ହଉ, କଡ଼େଇ ତ ବସେଇ ଦେଇଛି, ଗରମ ହେଲାଣି, ଆଉ କଣ ପକାନ୍ତୁ। ଘିଅ ଫୁଟା ଆଜି କରିବା ପରା।
ହଁ, ଶୁଣୁ, ଦେଖା, ଦର୍ଶକମାନଙ୍କୁ ଦେଖା।
ମୁଁ ଡାଲମା ଫୁଟଉଛି।
ମୁଁ ଡାଲମା ଫୁଟଉଛି। ଏ ଯେଉଁ ସୋରିଷରେ ହଳଦୀ ବଟା ହେଇନି, ଆକୁ କ'ଣ କରିବୁ? ତେଲ ପକେଇଦେଲୁ, ଫୁଟଣ ପକେଇଦେବୁ, ଫୁଟଣ ହଉ ସୋରିଷ ହଉ ଯାହା ହେଲେ ଜିରା ପକେଇଦେବୁ। ତାପରେ ଆକୁ ପକେଇ ଦେଇକି ସେ ପାଣିକି ଦେଇଦେବୁ ତା ଦେହରେ।
ଆଚ୍ଛା, ହଁ।
ସେ ହଳଦିଆ ହେଇଯିବ। ତାପରେ ତାକୁ ପକେଇଦେବୁ।
ହଁ, ଠିକ ଅଛି।
ପଣସ ମଞ୍ଜିକି ପକେଇଦେବୁ।
ଆଦେହରେ ଆଉ ପିଆଜ ରସୁଣ ଏସବୁ କିଛି ପଡ଼େ ନା? ରସୁଣ ତ ବଟା ହେଇଛି ଆଉ।
ରସୁଣ ବଟା ହେଇଛି ନା?
ହଁ।
ଆଉ କାହିଁକି?
ଠିକ ଅଛି, ତାହେଲେ ମୁଁ ଏପଟେ ଏଇଟା କରୁଛି ବୋଉ, ଆପଣ ଡାଲମାଟା ଫୁଟେଇ ଦିଅନ୍ତୁ ଆଉ।
ହଁ, ମୁଁ ଡାଲମା ଲଙ୍କା ଦୁଇ ତିନିଟା ପକେଇଦେଲି ମୁଁ।
ଏଇଟା ବୋଉ ସେପଟେ ଡାଲମା ଛୁଙ୍କଟା ମାରୁଛନ୍ତି, ଆପଣଙ୍କୁ ଆଗେ ଡାଲମା ଛୁଙ୍କଟା ଦେଖେଇଦେବେ।
ତେଜପତ୍ର ବି ଗୋଟା ପକେଇଦେଲି। ତାପରେ
ଏଇଟା ହେଙ୍ଗୁ ପାଣିରେ ଗୋଳେଇଛନ୍ତି ନା?
ହଁ, ହେଙ୍ଗୁ।
2 ପିଞ୍ଚ ହେଙ୍ଗୁ ପାଣିରେ ଗୋଳେଇ ଦେବେ ବାସ୍ ହେଲା।
ହଁ, ତାପରେ ଆମେ ଏ ହେଙ୍ଗୁକୁ ଦେଇଦେବା। ହେଙ୍ଗୁରେ ଆମେ ଗୋଟେ ଚାମଚ ଟମାଟୋକୁ ପକେଇଦେବା। ଡାଲି ପୁରା ଦେଖନ୍ତୁ କେତେ ବଢ଼ିଆ ସିଝିକି ରହିଛି ଖାଲି।
ଏଇଟା ଜିରା ଲଙ୍କା ଗୁଣ୍ଡ ପକେଇବେନି କି ନା?
ନା, ଜିରା ଲଙ୍କା ଗୁଣ୍ଡ ପକାନା। ସେଥିରେ ମୁଁ ଖାଲି ହେଙ୍ଗୁ, କସୁରୀ ମେଥି ଏସବୁ ପକେଇଥିଲି ନା, ଟମାଟୋ ଚକଟିଲି।
ହଁ ହଁ ହଁ
ଆଉ ସେତେବେଳେ ମୁଁ ସେଥିପାଇଁ ଆଉ ଛୁଙ୍କ କଲିନି। ଆଗ ଆମର ଫୁଟଣ ଫୁଟା ହେଇଛି, ମୁଁ ଏବେ ଜିରା ଫୁଟେଇକିରି କଲର ପକେଇକିରି କରିବି, କେତେ ସୁନ୍ଦର ଦେଖାଯିବ ବୁଟ ଡାଲି ଦେଖିବି।
ଆଚ୍ଛା, ବୁଟ ଡାଲିର କଲର କେମିତି ସାଧା ଯଦି କରୁଥିବେ କେମିତି କଲର କରିବେ ନୁହେଁ କି?
ପୁଅ ଲାଗି ତ କାଢିଦେଲି, ଆଉ ଚିନ୍ତା ନାହିଁ। ବେଶୀ କଲର ନା, ବେଶୀ ଗରମ ଥିଲା ବେଳେ ପକେଇଲେ ପୋଡ଼ିଯିବ। ତାକୁ ନେଇ ଆସିବେ, ଟିକେ ପରେ ପକେଇ ଦେଇକିରି
ଖାଲି ସାଙ୍ଗେ ସାଙ୍ଗେ ପକେଇବା। ଆଚ୍ଛା।
ଛୁଙ୍କ ଦେଇଦେବେ।
ଇଏ ଗୋଟେ ନୂଆ ତରିକାର ଉପରେ ଛୁଙ୍କ ଦିଆହେଲା ନୁହେଁ କି?
ହୁଁ।
ଡାଲମାର ହଁ କଲରଟା କେତେ ସୁନ୍ଦର ଆସିଗଲା ପୁରା। ଏଇଟା ସାଧାରେ ବୁଟ ଡାଲି କେମିତି ପ୍ରସ୍ତୁତ କରିବେ ଆଜି ଘିଅ ଛୁଙ୍କାରେ ବୋଉ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇଲେ। ତ ଖୁବ୍ ସୁନ୍ଦର ରେସିପିଟା, ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇଏ ତ ସେପଟରେ ଆମର ବୁଟ ଡାଲି ଛୁଙ୍କା ସରିଲା। ଏପଟରେ ତେଲରେ ଆମେ ଟିକେ ସୋରିଷ ଏଇଟା ସୋରିଷ ତ ଆମର ଫୁଟିଗଲାଣି, ତ ଆମେ ସୋରିଷ ମସଲାକୁ ସେଥିରେ ପକେଇଦେବା।
ଆଉ ଆକୁ ବେଶୀ ସମୟ ବୋଉ ଜାରିବାକୁ ମୋତେ କେବେ ଦିଅନ୍ତିନି।
ନା।
ତା ଉପରେ ହଳଦୀ ପାଣିଟା ଆଗେ ପକେଇଦେବା, ଟିକେ କଲର୍ ଆସିଯିବ।
କଲର୍ ଆସିଯିବ, ପିତା ବି ଲାଗିବନି।
ଆଉ ପିତା ଲାଗିବନି। ଦେଖିଲେ ବୋଉ, ଏତିକି ହଳଦୀ ଠିକ୍ ଅଛି ନା ଆଉ ଟିକେ ହଳଦୀ ଦେବି ଏକ୍ସଟ୍ରା?
ଟିକେ କଲର୍ ଲଙ୍କା ଦେଇଦିଅ, ହଳଦୀ ଦେ।
ହଁ, ହାଫ୍ ଟି ସ୍ପୁନ୍ କଲର୍ ଲଙ୍କା ଗୁଣ୍ଡ ଦେଇଦେବା। ବାସ୍, ତାପରେ ବେଶୀ ସମୟ ଜାରିବା ଦରକାର ନାହିଁ। ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଏଇ ଯେଉଁଟା ପଣସକୁ ସିଝେଇକି ରଖିଥିଲେ ତାକୁ ପକେଇଦେବା।
ତାକୁ ଏବେ ସ୍ଲୋ ଆଞ୍ଚରେ ଟିକେ ରଖ।
ଆଚ୍ଛା, ସ୍ଲୋ ଆଞ୍ଚରେ ଏଇଟା ପୁରା ଭାଜିଲା ଭଳିଆ ହେଇଯିବ ନା?
ପୁରା ଭାଜିଲା ଭଳିଆ କାହିଁ ହବ, ଲଟପଟ ହେଲେ ଟିକେ ଭଲ ଲାଗିବ।
ହଉ, ଠିକ୍ ଅଛି। ମୁଁ ତାକୁ ଘୋଡ଼େଇ ଦେବି?
ହଁ, ଘୋଡ଼େଇ ଦେ, ସ୍ଲୋ କରିଦେ ଇଏ ଫ୍ଲେମ୍କୁ। ଏ 2 ଡ୍ରପ୍ ଖଣ୍ଡେ ସୋରିଷ ତେଲ ସେଥିରେ ପକେଇଦେ।
ଆଚ୍ଛା, ରାଇ ଯେହେତୁ ହଉଛି।
ହଁ, ବାସ୍ନାଟା ବଢ଼ିଆ ଆସିବ। ରାଇ ତ ନୁହେଁ।
ଏତିକି ବୋଉ ରହିବ ଇଏ ଆଉ ଅଧିକ ତ ନାହିଁ।
ହଁ। ନା। ଆଉ ଲଟପଟ କଲେ ଭଲ। ବେଶ, ଥାଉ। ହଁ, ବେଶୀ ନାହିଁ। ମୋତେ ଦେ ତେଲଟା।
ଆପଣ ଶାଗ ଫୁଟେଇବେ?
ମୁଁ ଶାଗ ଫୁଟେଇବି।
ଆକୁ ବୋଉ ଆଉ ଶୁଖିଲା କରିବି ନା?
ନା, ଆସେ ଆଉ ଦରକାର ନାହିଁ, ବନ୍ଦ କର ଏବେ ଫ୍ଲେମ୍। ବନ୍ଦ କରିଦେଲି। ଏବେ ରଖ, ସେ ଶୁଖିଯିବ ପୁରା।
ହଉ, ଠିକ୍ ଅଛି।
ମୁଁ ଶାଗ ଲାଗି ତେଲ ପକେଇଲି, 2 ଚାମଚ ତେଲ ଦେଉଛି।
ରସୁଣ ବୋଉ ସେଠି ଫୁଟେଇକି ଯୋଉ ଛେଚିକି ଦେଇଛି।
ଏ 2 ଚାମଚ ତେଲ ଦେଲି, ଲଙ୍କା ପକେଇଦେଲେ।
ଏଟା
ଏତେ ଟେଷ୍ଟି ଶାଗ, ଯାହାକି ଆକୁ କିଛି ଦରକାର ନାହିଁ। କୋଉଟା ପକେଇକିରି ଟେଷ୍ଟି କରିବ ଦରକାର ନାହିଁ। ସୋରିଷ ଅଧା ଚାମଚ ଦେଇଦେଲି।
ଇଏ ଖାଲି ଏମିତି ହିଁ ଟେଷ୍ଟି।
ଏମିତି ହିଁ ଟେଷ୍ଟି।
ପଖାଳ ସହିତ ବୋଉ କିନ୍ତୁ କଳମ ଶାଗଟା ବେଶୀ ଭଲ ଲାଗେ। ମିଳୁନି ତ, ଆଉ କ'ଣ କରିବା?
ଆମେ ରସୁଣ ଟିକେ ଭଲକି ଦେଇଦେବା ଏଥିରେ। ଆର ରସୁଣ କେବଳ ଦରକାର। ବୋହୁ ଟିକେ ବେଶୀ ଭଲ ପାଏ ବୋଲିକି ରସୁଣ ବି ବେଶୀ ଛେଚି ଦେଇଛି ଟିକେ। ଆଉ ବେଶୀ ଛେଚିଲେ ବେଶୀ ଟେଷ୍ଟି ଲାଗିବ, ଭଲ ଲାଗିବ।
କଳମ ଶାଗ ଦେଖିଲା ମାନେ ସରିଲା ମୋର, ମୋ ଲୋଭ ଆଉ କଣ୍ଟ୍ରୋଲ ହୁଏନି। ଶାଗଟା ପଡ଼ିଲା। ହେଇଗଲା କଳମ ଶାଗ ତୟାର। ଆଉ ତ କିଛି ତା ଦେହରେ ପଡ଼ିବାର ନାହିଁ। ବାସ୍, ରେଡ଼ି ଶାଗ। ଲାଷ୍ଟରେ ଶାଗ ହେଲା। ଆମର ତିନିଟା ଯାକ ଆଇଟମ୍ ତୟାର ହେଇସାରିଲାଣି। ଏବେ ମୁଁ ଯାଉଛି ବହୁତ ଥାଳି ବାଢ଼ି ଦେଉଛି ହେଲା। ଶାଗ ଗରମ ଗରମ ଖାଇବା ସମସ୍ତେ।
One go.
ପଛରେ ବାଢ଼ି ମୁଁ ବନ୍ଦ କରିଦେଉଛି ଏଇଟା।
ଶୁଣୁ, ଥାଳି ତ ବାଢ଼ି ଦେ। ବାଢ଼ି ଦେଇକି ଭାତ ଆମ ସମସ୍ତଙ୍କର ବାଢ଼ିଲା ବେଳକୁ ଥଣ୍ଡା ହେଇଯିବ ଶାଗ। ତୁ ଟିକେ ଗରମ ଗରମ ଶାଗ ଖାଇଦେ, କାହିଁକିନା ତୋତେ ବେଶୀ ଭଲ ଲାଗେ। ତୁ ଟିକେ ଗରମ ଗରମ ଶାଗ ଖାଇଦେ, ତାପରେ ମା ଆମ ସମସ୍ତଙ୍କର ବାଢ଼ିବ।
ନା, ମୁଁ ବାପାଙ୍କର ବାଢ଼ି ଦଉଛି ଥାଳି, ତାପରେ ବୋଧେ ଖାଇଦେବି।
ଥାଳି ବାପା ମୋ ବାପାଙ୍କର ବାଢ଼ି ଦେଇକି ତୁ ତୋର ଟିକେ ଶାଗ ଖାଇଦେ, ତାପରେ ଆମେ ଖାଇବା ଆଉ ସାଙ୍ଗ ବନ୍ଦ
ହଉ, ହେଇଗଲା ଆଜିର ଆମର ରୋଷେଇ। ମୁଁ ଥାଳି ବାଢ଼ି ଦିଏ ଯାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କମ୍ପ୍ଲିଟଲି ଦେଶୀ ଥାଳି। ଏଠି ସୋଲା ଜାଇ ଆଉ ଦେଶୀ ଆଳୁ, ଆଳୁ, ଅମୃତଭଣ୍ଡାର ବୋଉ ଗୋଟେ ଘିଅ ଛୁଙ୍କା ଡାଲମା କଲେ, ଯେଉଁଟା ବହୁତ ବଢ଼ିଆ ବାସ୍ନା ହେଉଛି। କେବଳ ଆପଣମାନେ ଲୁକ୍ସ ହିଁ ନେଇପାରିବେ ତାର। ଆଉ ଏଇଭଳିଆ ପ୍ରସ୍ତୁତ କରନ୍ତୁ। ତା ସହିତ ପଣସ ମଞ୍ଜିକୁ ବେସର ଦେଇକିରି କରାହେଲା, ସିଏ ବି ଗୋଟେ ବହୁତ ସୁନ୍ଦର ଆମ ଟ୍ରାଡ଼ିସନାଲ୍ ଆଇଟମ୍। ତା ସହିତ କଳମ ଶାଗ ଭଜା। ପୁରା ସିମ୍ପଲ୍ ୱେରେ ଦେଶୀ ଥାଳିଟି। ଆଉ ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆମର ଆଜିର ଥାଳି। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ କମେଣ୍ଟ କରିକି ଜଣେଇବେ ନିଶ୍ଚୟ।
ସେୟାର ବି କରିବେ।
ହଁ, ଭିଡ଼ିଓକୁ ସେୟାର କରିବେ।
ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଖୁସି ଅଛି ଆପଣଙ୍କ ଉପରେ। ବହୁତ ଆଶୀର୍ବାଦ ବି ଆପଣଙ୍କୁ କରୁଛି। ବହୁତ ଭଲରେ ରୁହନ୍ତୁ।
ହଉ, ଆଜି ପାଇଁ ରହୁଛୁ। ନମସ୍କାର। ଆସିବୁ ଆଉ ଗୋଟେ ନୂଆ ରେସିପି ନେଇ।
ହଁ।